ਅਰੇ ਚੰਨ ਅੰਬਰ ਜ਼ਮੀਨ ਕੋਈ ਨਾ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ତ ଆପଣମାନେ ଜାଣିସାରିଥିଲେଣି ଥମ୍ବନେଲ୍ରୁ ଯେ ଆଜି ବ୍ଲଗ୍ଟା କ'ଣ ଅଛି, କାହିଁକିନା ମେନସନ୍ ହେଇଛି ଯେ ମୋ ବାର୍ଥଡେ ବ୍ଲଗ୍ ବୋଲିକି। ତ ଆକ୍ଚୁଆଲି ଆଜି ହେଉଛି ଜାନୁଆରୀ 27 ତାରିଖ, ମୋ ବାର୍ଥଡେ। ଆଉ ସବୁ ବର୍ଷ ମୋ ବାର୍ଥଡେ ହୁଏ, ମାନେ ଯେତେ ଝିଅ ଥିଲି ବାପ ଘରେ ସେତେବେଳେ ବାର୍ଥଡେ ହେଉଥିଲା, ସବୁ ବର୍ଷ ବାପା ମା କରୁଥିଲେ। ଆଉ ବାହା ହେଲା ପରେ ବି ସବୁ ବର୍ଷ ହଜବେଣ୍ଡ କରନ୍ତି ବାର୍ଥଡେ, ଛୁଆମାନେ ହେଲା ପରେ ମିଶିକି ସେମାନେ କରନ୍ତି। ଆଉ ନର୍ମାଲି ଫ୍ୟାମିଲି ଭିତରେ ହୁଏ, ବାହାରେ ଏମିତି କାହାକୁ ଡକା ହକା ହୁଏନି। କେକ୍ ଆଣନ୍ତି, କେକ୍ କଟିଂ କରିକି ଆମେ ଯାଇକି ରେଷ୍ଟୁରାଣ୍ଟରେ ଖାଇ ଦେଇକି ଆସୁ। ସେତିକି ହିଁ ସିମ୍ପଲ୍ ବାର୍ଥଡେ କରାହୁଏ। ଆଉ କେକ୍ଟା ସବୁବେଳେ ମୋ ବାପା ମା ଦିଅନ୍ତି, ମାନେ ବାହା ହେଲା ଦିନ ଆଜି ପର୍ଯ୍ୟନ୍ତ କେକ୍ ବାପା ମା ଦେଉଛନ୍ତି। ସିଏ ବାପା ତାଙ୍କର କେକ୍ଟା ନିହାତି ସେ ଆଗରୁ ପଠେଇ ଦେଇଥିବେ। ଆଉ ଆଜି ବି ବାପା ହିଁ କେକ୍ ପଠେଇଛନ୍ତି ବାପା ମା ମିଶିକି। ତ ଆଜି କିନ୍ତୁ ବାର୍ଥଡେଟା ବହୁତ ସ୍ପେଶାଲ୍ ଅଛି। ସ୍ପେଶାଲ୍ ଅଛି ମାନେ ପୁରା ସରପ୍ରାଇଜ୍ ଅଛି। ମୁଁ ବି ଆପଣ ଜାଣିନି କି ବାର୍ଥଡେ କ'ଣ କରାହେବ କ'ଣ ନାହିଁ। ତ ଆପଣମାନେ ବି ପୁରା ଦେଖିଲେ ହିଁ ଜାଣିବେ କ'ଣ କରାହେଉଛି କ'ଣ ନାହିଁ, କାହିଁକିନା ବାର୍ଥଡେ ପ୍ଲାନିଂଟା ଆଜି ପୁରା କରିଛନ୍ତି ମୋ ଝିଅ ମେନ୍ ପ୍ଲାନିଂ କରିଛି। ଆଉ ଝିଅ ତା ବାପାକୁ କହିକି, ବାପା ଛୁଆ ସେମାନେ ତିନି ଜଣ ଯାକ ମିଶିକି ପ୍ଲାନିଂ କରିଛନ୍ତି। ମୋତେ କିଛି ବି କହିନାହାନ୍ତି। ମୋତେ ଖାଲି କହିଛନ୍ତି କି ତମର କିଛି ଫ୍ରେଣ୍ଡ ମାନେ ଆସିବେ ବୋଲି ଯାହା କହିଛନ୍ତି, ଆଉ କିଛି କହିନାହାନ୍ତି। ତ ମୁଁ ପୁରା ମାନେ ଅଛି ଏପର୍ଯ୍ୟନ୍ତ ଏବେ ଭିତରେ ଭାବିକି ଯେ କ'ଣ ହେବ ଆକ୍ଚୁଆଲି ଦେଖେ ଆଗକୁ। ଆଉ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି, କାହିଁକିନା ଦେଖନ୍ତୁ, ଆମେମାନେ ଲେଡ଼ିଜ୍ ମାନେ ଆମେ ଘରେ ଛୁଆମାନଙ୍କର କରୁଛେ, ହଜବେଣ୍ଡଙ୍କର ବି କରୁଛେ, କିନ୍ତୁ ଆମର ଯଦି ବାର୍ଥଡେ ହେବ ନା, ସେଟା ଆମ ପାଇଁ ବହୁତ ଖୁସି ଲାଗେ, ସେମାନେ ଯଦି କିଛି ପ୍ଲାନିଂ କରିକି କରିବେ। ତ ସେଇ ହିସାବରେ ଆଜି ମୁଁ ବହୁତ ଖୁସି ଅଛି କି ମୋର ବି ଆଜି କିଛି ବାର୍ଥଡେ କରାହେଉଛି, ସେମାନେ କିଛି ପ୍ଲାନିଂ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଜବରଦସ୍ତି ବି ପଚାରିଲିନି ଯେ କ'ଣ କରିଛ କ'ଣ ନାହିଁ, ପଚାରିନି, କାରଣ ସେମାନେ ଯେହେତୁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଛନ୍ତି, ସେ ପଛେ ମୁଁ ଜାଣିଲେ ହିଁ ମୋତେ ଖୁସି ଲାଗିବ ଆଉ ସେମାନଙ୍କୁ ବି ଖୁସି ଲାଗିବ ସେମାନେ ଯଦି ସରପ୍ରାଇଜ୍ ଦେଉଛନ୍ତି ମୋତେ। ଠିକ୍ ଅଛି, ଆଉ ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ମୁଁ ବି ଆଗକୁ ଦେଖିବି, ଆପଣମାନେ ବି ଦେଖନ୍ତୁ। ଠିକ୍ ଅଛି, ଏନ୍ଜୟ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ପୁରା ଦେଖି ସାରିଲା ପରେ ଲାଇକ୍ କରିଦେବେ, ସେୟାର କରିଦେବେ। ନୂଆ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ମୋର ବାର୍ଥଡେ କେମିତି କ'ଣ କରୁଛି ଆଉ ମୁଁ କ'ଣ କରୁଛି ସେଟା ପୁରା ଆପଣମାନଙ୍କୁ ସେୟାର କରିବି। ଆଉ
Happy birthday to you. Happy birthday to you. Happy birthday to you. May God bless you. May God bless you. May God bless you, Rupali.
Start ହେଇଗଲା ବାର୍ଥଡେ ସେଲିବ୍ରେସନ୍। କେକ୍ କଟିଂ ସରିଲା, ସରିଲା ପରେ କେକ୍ ମାନେ ଖୋଇବା ଚାଲିଛି। ଆଉ ମୁଁ ଜାଣିନଥିଲି ଯେ ଆଜି ଏମାନେ ଏତେ ସୁନ୍ଦର ପ୍ଲାନିଂ କରିଛନ୍ତି। ତ ମୋ ସବୁ ସାଙ୍ଗମାନଙ୍କୁ ଡାକିଛନ୍ତି, ଦେଖିପାରୁଥିବେ ଆପଣମାନେ, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଏମାନଙ୍କୁ ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇ ସାରିଛି, ମୋର ବହୁତ ଭିଡ଼ିଓରେ ଅଛନ୍ତି ଏମାନେ ସବୁ। କାହିଁକିନା ଆମେ ଏତେ କ୍ଲୋଜ୍ ଆମେ ସବୁ କି ଯାହା ବି କିଛି ପ୍ରୋଗ୍ରାମ୍ ହୁଏ, ଆମେ ସବୁ ମିଶିକି ହିଁ କରୁ। ସମସ୍ତେ ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ମିଶିକି ହିଁ ଆମେ ସବୁ ଏନ୍ଜୟ କରୁ। ଆଉ ଇଏ ଦୁଇଟା ଛୁଆ ଯିଏକି ଆପଣମାନେ ଦେଖିଛନ୍ତି ନା, ମୋର ସବୁଠୁ ଭଲ ବଡ଼ ସବସ୍କ୍ରାଇବର ଦୁଇ ଜଣ। ଏମାନେ ଦୁଇ ଜଣ ବହୁତ ପସନ୍ଦ କରନ୍ତି ମୋ ଭିଡ଼ିଓ ଦେଖିବା ପାଇଁ, ବହୁତ ଭଲ ପାଆନ୍ତି ମୋତେ। ଆଉ ୱେଟ୍ କରିଥିବେ ମୋ ଭିଡ଼ିଓ କେତେ ଯିବ, ସେମାନେ ୱେଟ୍ କରିଥାନ୍ତି। ଆଉ ସେଥିପାଇଁ ନା ଆଜି କେହି ଛୁଆ ନାହାନ୍ତି କି ଜେଣ୍ଟସ୍ ନାହାନ୍ତି, ଓନ୍ଲି ଲେଡ଼ିଜ୍ ମାନେ ଅଛନ୍ତି। ଆଉ ଏଇଟା ମୋ ହଜବେଣ୍ଡ ହିଁ ପ୍ଲାନିଂ କରିକି ସମସ୍ତେ କହିଛନ୍ତି, ନାଇଁ ସବୁବେଳେ ତ ହଜବେଣ୍ଡ ମାନେ ଜେଣ୍ଟସ୍ ମାନେ ସବୁଠି ସବୁ ପ୍ଲାନିଂ ମାନେ ପାର୍ଟି କରୁଛନ୍ତି, କିନ୍ତୁ ଲେଡ଼ିଜ୍ ମାନଙ୍କର ସେମିତିର କିଛି ହୁଏନି। ସେଥିପାଇଁ ଏଇଟା ଖାଲି ଲେଡ଼ିଜ୍ ମାନଙ୍କୁ ଗୋଟେ ଟି ପାର୍ଟି କରିବେ ବୋଲି ସେମାନେ ପ୍ଲାନିଂ କରିକି ଆଜି ଆରେଞ୍ଜମେଣ୍ଟଟା କରିଛନ୍ତି। ତା ପାଇଁ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ମୋ ଫ୍ୟାମିଲି ଏତେ ମାନେ ମୋ ପାଇଁ ଭାବି ପାରୁଛି, ବହୁତ କିଛି ଖୁସି ଲାଗିଲା ମୋତେ। ବହୁତ ବହୁତ thanks ମୋ ପୁରା ଫ୍ୟାମିଲିକୁ, ମୋ ଝିଅକୁ, ମୋ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଏଇଟା ଏବେ ସବୁ କେକ୍ ଖାଇବା ଚାଲିଛି ଆଉ ଫଟୋ ସେସନ୍ ବି ଚାଲିଛି, କାହିଁକିନା ଆଜିକାଲିର ଫାଷ୍ଟ ସେଲ୍ଫି ଫଟୋ ସେକ୍ସନ୍, ଯେଉଁଟାକି ବହୁତ ଭଲ ଲାଗେ। ଆଉ ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ ସବୁ ଆମେ। ଦେଖିପାରୁଥିବେ, ବହୁତ ଏନ୍ଜୟ ଚାଲିଛି ସମସ୍ତେ ମିଳିମିଶିକି। ଆଉ ତାପରେ ଖାନା ପିନା ବି ଆରମ୍ଭ ହେବ। ଆଉ ସମସ୍ତେ ଏମିତି କହିଲି ପୁରା କ୍ଲୋଜ୍ ଅଛନ୍ତି, ମୋ ନଣନ୍ଦ ବି ଅଛନ୍ତି। ଆଉ ୟାପରେ ଆରମ୍ଭ ହେଇଯିବ ଖାନା ପିନା। ଆଉ ଖାଇବାରେ ହେଇଛି ପାଓ ଭାଜି। ଆଉ ଏଇଠି ସବୁ କେକ୍ ବଢ଼ା ବଢ଼ି ଚାଲିଛି, ଦେଖିପାରୁଥିବେ।
ଆଉ ଖାଇବାରେ ହେଇଛି ପାଓ ଭାଜି, ଜିଲାପି ଆଉ ଚା ହେଇଛି, କାହିଁକିନା ଏଇଟା ହେଉଛି ଇଭିନିଂ ଟାଇମ୍, ସେଇଥିପାଇଁ ପାଓ ଭାଜି, ଜିଲାପି, ତା ସାଙ୍ଗରେ ଚା, କାହିଁକିନା ସବୁ ଲେଡ଼ିଜ୍ ମାନଙ୍କର ଫେଭରେଟ୍ ହେଉଛି ଚା।
ଏଇଟା?
ଆଉ ସେ ବି ଶୀତ ଦିନ, ଚା ଟିକେ ନିହାତି ଭଲ ଲାଗିବ। ସେଥିପାଇଁ ଏଇଟା ଏବେ ପାଓ ଭାଜି ଦେଖନ୍ତୁ। ଆଉ ପାଓ ଭାଜି ଘରେ ହିଁ ବନା ହେଇଥିଲା। ଆଉ ଏଇଟା ବି ସେମାନେ ଦୁଇ ଜଣ ମିଶିକି ବନେଇଛନ୍ତି। ଯେମିତି କହିଲି, ମୋତେ ଆଜି କିଛି କରିବା ପାଇଁ ଦେଇନାହାନ୍ତି, ମୁଁ କିଛି ବି ଇଏ କରିନି। ଆଉ ସବୁଠୁ ବଡ଼ କଥା କି ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ମୋ ଛୁଆ ଖାଇନାହାନ୍ତି, ହଜବେଣ୍ଡ ଖାଇନାହାନ୍ତି, ମୁଁ ଏଇଟା ମୋ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ଖାଉଛି। ସେମାନେ କହିଲେ, ନାଇଁ, ଆଜି ତୁମ ବାର୍ଥଡେ, ତୁମେ ସେମାନଙ୍କ ସାଙ୍ଗେ ମିଶିକି ଖାଅ, ଆମେ ପଛେ ଖାଇବୁ। ତ ସେମାନେ ପୁରା ପ୍ଲେଟିଂ କରିକି ବି ସମସ୍ତଙ୍କୁ ବାଢ଼ି କରିକି ଦେଇଛନ୍ତି, ସବୁ କରୁଛନ୍ତି ସେମାନେ ଦୁଇ ଜଣ ଆଜି। ଆଉ ଯେମିତି କହିନା, ମୋ ଝିଅ ଗୋଟେ ଭିଡ଼ିଓରେ ଆସିବା ପାଇଁ ଭଲ ଲାଗେନି, ସେଥିପାଇଁ ତାର ମୁଁ କିଛି ଆଉ ଭିଡ଼ିଓ କରିନି। ସିଏ ହିଁ ସମସ୍ତେ ଭିଡ଼ିଓ କରୁଛି, ସବୁ କରୁଛି। ମାନେ ଟୋଟାଲ୍ ବାର୍ଥଡେ କାମ ମୋ ଝିଅ କରିଛି ଆଉ ତା ବାପା ମିଶିକି ହିଁ କରୁଛନ୍ତି। ପୁଅ ବି କିଛି କିଛି କରିଛି, କିନ୍ତୁ ମେନ୍ ଏମାନେ ଦୁଇ ଜଣ ହିଁ କରୁଛନ୍ତି। ଯାହା ବି ହଉ, ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ଆଉ ଲାଇଫ୍ରେ ଏତେ ମାନେ ଏଇ ଜିନିଷଟା ମୁଁ କେବେ ବି ଭୁଲିବିନି, ଆଜିର ଯେଉଁ ଏନ୍ଜୟମେଣ୍ଟଟା। ତ ଆଗକୁ କିଛି ଫଟୋ ବି ଅଛି, ଆପଣମାନେ ଯେହେତୁ ମାନେ ବହୁତ କିଛି ଫଟୋ ବି ସବୁ ଉଠେଇଛୁ ମିଶିକି। ଆଉ ଏ ଦେଖନ୍ତୁ, ଏଠି ଲିଟୁ ଆଉ ଇଶାନ ବସିକି ସେମାନେ ବି ଖାଉଛନ୍ତି। ଆଉ ବହୁତ କିଛି ଫଟୋ ଅଛି, ଫଟୋ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ପରେ ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆପଣମାନେ ତ ଦେଖିଲେ କେମିତି କ'ଣ ମୋର ବାର୍ଥଡେ କରାହେଲା। ଆଉ ମୁଁ ତ ବହୁତ ଖୁସି କି ଏତେ ସୁନ୍ଦର ବାର୍ଥଡେ ପ୍ଲାନିଂ କରିଥିଲେ ପୁଅ, ଝିଅ ଆଉ ହଜବେଣ୍ଡ ମିଶିକି। ତ ମାନେ ସେଇଟା ଆଉ କିଛି ମାନେ ମୁଁ କହିପାରୁନି କି ଏତେ ଖୁସି କି ଆଉ ମୁଁ କହିପାରୁନି। ଯେମିତି କହିବାକୁ ଗଲେ ଏଇଟା ମୋ ପୁରା ମେମୋରେବୁଲ୍ ବାର୍ଥଡେ ହେଇଗଲା। ମାନେ ସବୁଦିନ ପାଇଁ ମୋ ମନେ ବି ରହିବ ଯେ ଏତେ ସୁନ୍ଦର ବାର୍ଥଡେ ମୋର କରାହେଇଥିଲା। ଆଉ ଆପଣମାନେ ଦେଖିଲେ, ମୋ ସବୁ ସାଙ୍ଗମାନେ ବି ଆସିଥିଲେ। ସେମାନେ ସବୁ ଗଲେ କେତେ 8:30, 9ଟା ପାଖାପାଖି ଗଲେ। ତାପରେ ଏମାନେ ସବୁ ଖାନା ପିନା କରିସାରିଲେ। ତାପରେ ମୁଁ ଏଇଟା ଭିଡ଼ିଓ ଏଣ୍ଡ କରିବା ପାଇଁ ପୁଣି ଭିଡ଼ିଓ କରୁଛି, କାହିଁକିନା ଏଣ୍ଡ କରିନଥିଲା, ଭାବିଲି ଏବେ ଏଣ୍ଡ କରିଦେବି। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ, କାହିଁକିନା ମୁଁ ଗୋଟେ ବହୁତ ଖୁସି। ମୁଁ ଭାବୁଛି କି ଆପଣମାନେ ବି ବହୁତ ଖୁସି ହେଇଥିବେ ମୋ ବାର୍ଥଡେ ବ୍ଲଗ୍ ଦେଖିକି ଆଜି। ଆଉ ସମସ୍ତଙ୍କର ଏମିତି ହେବା ଦରକାର, କାରଣ ଯେହେତୁ ଆମେ ଘରେ ଲେଡ଼ିଜ୍ ମାନେ ରହୁଛେ ନା, କିଛି କିଛି ଆମ ପାଇଁ ବି ହେଲେ ବହୁତ ଖୁସି ଲାଗେ। ତ ସମସ୍ତଙ୍କର ଏମିତି ବାର୍ଥଡେ ହେବା ଦରକାର। ତ ଚାଲନ୍ତୁ, ରାତି ବି ବହୁତ ହେଇଗଲାଣି, ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେବି, କାରଣ ଆଉ କିଛି ବେଶୀ ବକର ବକର ହେବିନି, ଆପଣମାନେ ବୋର୍ ହେଇଯିବ ନହେଲେ ବେଶୀ ବକର ବକର ଆଗକୁ ହେଲେ। ତ ରହୁଛି, ପୁଣି ଆପଣଙ୍କ ସହ କଥା ହେବି ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି, ନୂଆ ଭିଡ଼ିଓ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।